ଇଚ୍ଛାଧୀନ ଓଡ଼ିଆରେ ଟପର କୁଇଜ୍ ପିଲାମାନେ, ଇଚ୍ଛାଧୀନ ଓଡ଼ିଆରେ ଟପର କୁଇଜ୍। ଆଜି ପର୍ଶୁରାମ ଭେଟ ଯେଉଁ ପଦ୍ୟ, ସେ ପର୍ଶୁରାମ ଭେଟ ପଦ୍ୟ ଉପରେ ଆମେ ଟପର କୁଇଜ୍ କରିବା ପିଲାମାନେ। ଏଇ +2 ଦ୍ୱିତୀୟ ବର୍ଷର କଳା ଇଚ୍ଛାଧୀନ ଓଡ଼ିଆ ଯେଉଁ ଅପସନାଲ୍ ଓଡ଼ିଆ ନେଇଛନ୍ତି, ସେ ଅପସନାଲ୍ ଓଡ଼ିଆ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଏଇ ଟପର କୁଇଜ୍ରେ ତୁମେମାନେ ଚାହୁଁଥିଲ ଗୋଟେ କୁଇଜ୍ କରିବା ପାଇଁ, ତେଣୁ ଏବେ ଚାଲିବ ତମର ଟପର କୁଇଜ୍ ପର୍ଶୁରାମ ଭେଟ। ପିଲାମାନେ, ଏଇ ଯେଉଁ ପର୍ଶୁରାମ ଭେଟ, କବି ବଳରାମ ଦାସଙ୍କ ମହାନୀୟତା ପ୍ରଣିଧାନ, ସେ ମହାନୀୟତା ତାଙ୍କର, ସେ କବି ବଳରାମ ଦାସ ସେ ଲେଖିଛନ୍ତି କ'ଣ ନା ପର୍ଶୁରାମ ଭେଟ କବିତା। ତେଣୁ କବି ପଞ୍ଚସଖା ଯୁଗର ଏଇ ସାଧକ, ସେ ଜଣେ ସାଧକ ଥିଲେ। ବେଦ, ବେଦାନ୍ତ, ଗୀତା, ଭାଗବତ ଏବଂ ବିଭିନ୍ନ ପୁରାଣ ଶାସ୍ତ୍ରରେ ବିଶେଷ ଦକ୍ଷ ଥିଲେ। ଏ ସେଇ ପଞ୍ଚସଖା ଯୁଗର ଏଇ ଭକ୍ତି ଆନ୍ଦୋଳନର ଏଇ ଯୋଗସିଦ୍ଧ କବି ସାଧକ ହେଉଛନ୍ତି କିଏ ନା ବଳରାମ ଦାସ। ତାଙ୍କରି ପର୍ଶୁରାମ ଭେଟ ଆମେ ପିଲାମାନେ ଏଇ କୁଇଜ୍ କରିବା, ଟପର କୁଇଜ୍ କରିବା। ମୁଁ କହି ରଖେ, ତୁମେମାନେ 10 ସେକେଣ୍ଡ ଭିତରେ ତୁମେ ଆନ୍ସର୍ ଦେବ। ଦେଖିବା କିଏ ପ୍ରଥମେ ଆନ୍ସର୍ ଦେଉଛନ୍ତି ଏ ଲାଇଭ୍ ଚାଟ୍ ବକ୍ସରେ। ଲାଇଭ୍ ଚାଟ୍ ବକ୍ସକୁ ସମସ୍ତେ ବ୍ୟବହାର କରିବ ଏବଂ ଲାଇଭ୍ ଚାଟ୍ ବକ୍ସ ଯେଉଁଟା ଅଛି ସେଇଥିରେ ତୁମେ ଆନ୍ସର୍ ଦେବ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ପିଲାମାନେ, ମିଥିଳା କଟକରୁ କିଏ ବାହାର ହେଲେ? ମିଥିଳା କଟକରୁ କିଏ ବାହାର ହେଲେ ପିଲାମାନେ? କ ରାମ ବାହାର ହେଲେ, ନା ଖ ପରଶୁରାମ, ନା ଗ ବଳରାମ, ନା ଘ ବିଶ୍ୱାମିତ୍ର? କ'ଣ ହେବ ପିଲାମାନେ? ତେଣୁ କିଏ ମିଥିଳା କଟକରୁ କିଏ ବାହାର ହେଲେ? ଦେଖିବା କ'ଣ କ'ଣ ଆନ୍ସର ଆସୁଛି। ମିଥିଳା କଟକରୁ ବାହାର ହେଲେ କିଏ ପିଲାମାନେ? ରାମ। ରାମ ବାହାର ହେଲେ। ମିଥିଳା କଟକରୁ ରାମ ବାହାରିଗଲେ ବା ରାମ ବାହାର ହେଲେ। 2 ନମ୍ବର ପ୍ରଶ୍ନ, ଉପସର୍ଗ କଥା ଦଶରଥ କାହାକୁ ପଚାରିଲେ? ଉପସର୍ଗ କଥା ଦଶରଥ କାହାକୁ ପଚାରିଲେ ପିଲାମାନେ? କ ବଶିଷ୍ଠ, ଖ ବିଶ୍ୱାମିତ୍ର, ଗ ଶ୍ରୀରାମ, ଘ ପରଶୁରାମ। କାହାକୁ ପଚାରିଲେ ଦଶରଥ? ତେଣୁ କାହାକୁ, କାହା ସହିତ ନା କାହାକୁ ପଚାରିଲେ? ଇଏ ହେଉଛନ୍ତି ଗୁରୁ ବଶିଷ୍ଠଙ୍କୁ ପଚାରିଲେ। ଉପସର୍ଗ କଥା ଦଶରଥ ଗୁରୁ ବଶିଷ୍ଠଙ୍କୁ ପଚାରିଲେ। ନେକ୍ସଟ ପ୍ରଶ୍ନ, କ୍ଷତ୍ରୀଙ୍କର ଐରି ବୋଲି କାହାକୁ କୁହାଯାଇଛି? କ ବଶିଷ୍ଠ, ଖ ଦଶରଥ, ଗ ପରଶୁରାମ, ଘ ବିଶ୍ୱାମିତ୍ର। କ'ଣ ପିଲାମାନେ? ତେଣୁ କ୍ଷତ୍ରୀଙ୍କର ଐରି ବୋଲି କାହାକୁ କୁହାଯାଇଛି? କ୍ଷତ୍ରୀଙ୍କର ଐରି ବୋଲି ପରଶୁରାମକୁ କୁହାଯାଇଛି। କ୍ଷତ୍ରୀ ମାନେ କି କ୍ଷତ୍ରିୟ, କ୍ଷତ୍ରିୟ, କ୍ଷତ୍ରୀଙ୍କର ଐରି। ତେଣୁ କ୍ଷତ୍ରିୟ ଐରି ମାନେ ଶତ୍ରୁ। ତେଣୁ କ୍ଷତ୍ରୀଙ୍କର ବା କ୍ଷତ୍ରିୟମାନଙ୍କର ଶତ୍ରୁ ଥିଲେ କିଏ? ପରଶୁରାମ। ତେଣୁ କ୍ଷତ୍ରୀଙ୍କର ଐରି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ କିଭଳି ବସ୍ତ୍ର ପିନ୍ଧିଥିଲେ? ପରଶୁରାମ କେମିତି ବସ୍ତ୍ର ପିନ୍ଧିଥିଲେ ପିଲାମାନେ? ବହୁତ ସୁନ୍ଦର ପ୍ରଶ୍ନ ପିଲାମାନେ ତୁମର ଓଡ଼ିଆରେ। କ କଷା ବସ୍ତ୍ର, ଖ ଶ୍ୱେତ ବସ୍ତ୍ର, ଗ ପୀତ ବସ୍ତ୍ର, ଘ ରଙ୍ଗ ବସ୍ତ୍ର। କ'ଣ ପିନ୍ଧିଥିଲେ? ସେ ପିନ୍ଧିଥିଲେ କଷା ବସ୍ତ୍ର। ପରଶୁରାମ କଷା ବସ୍ତ୍ର ପିନ୍ଧିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ ପିଲାମାନେ? କ ସିଦ୍ଧବନ, ନା କ ଚିତ୍ରକୂଟ ବନ, ନା ପଞ୍ଚବଟୀ ବନ, ନା ଦଣ୍ଡକା ବନ? କେଉଁଠି ରହୁଥିଲେ ବିଶ୍ୱାମିତ୍ର? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଥିଲା ପିଲାମାନେ? ଆଶ୍ରମ ଥିଲା ସିଦ୍ଧବନ। ସେ ସିଦ୍ଧବନରେ ସେ ରହୁଥିଲେ ବିଶ୍ୱାମିତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେଣୁ ପିଲାମାନେ ସବୁ ନୋଟ୍ କରୁଥାଅ ଏବଂ ତୁମେ ଆନ୍ସର୍ ଲେଖୁଥାଅ। ଜଲ୍ଦି ଜଲ୍ଦି ଲେଖ ପିଲାମାନେ। ସିଦ୍ଧବନରେ କାହାର ଆଶ୍ରମ? ସିଦ୍ଧବନରେ କାହାର ଆଶ୍ରମ? କ ବିଶ୍ୱାମିତ୍ର, ଖ ପରଶୁରାମ, ଗ ବଶିଷ୍ଠ, ଘ ସିଦ୍ଧମୁନି। ପିଲାମାନେ ଏବେ ତ ଆନ୍ସର୍ କରିଥିଲେ, ଏଇଟା ଟିକେ ଟିକେ ଉଲ୍ଟେଇକି ଦେଇଦେଇଛି। ତ ସିଦ୍ଧବନରେ ବିଶ୍ୱାମିତ୍ରଙ୍କର ଆଶ୍ରମ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପରଶୁରାମଙ୍କ ଜଟାର ରଙ୍ଗ କିଭଳି? କିଭଳିଆ ପ୍ରଶ୍ନ ପିଲାମାନେ, ଜଟାର ରଙ୍ଗ, ପରଶୁରାମଙ୍କ ଜଟାର ରଙ୍ଗ କିଭଳି? କ କଳା, ନା ଖ ଧଳା, ନା ଗ ପିଙ୍ଗଳ, ଘ ପାଣ୍ଡୁର। କେମିତି ରଙ୍ଗ, କେଉଁ ରଙ୍ଗର ଜଟା ପରଶୁରାମଙ୍କର? ପରଶୁରାମଙ୍କ ଜଟା ରଙ୍ଗ ହେଉଛି ପିଙ୍ଗଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଦେଖିବା, କ ବରୁଣପୁରରେ, ନା ଖ ବୈଶାଳୀପୁରରେ, ଗ ଜନକପୁରୀରେ, ନା ଦଣ୍ଡକା ବନରେ? କେଉଁଠି ରହିଲେ ପିଲାମାନେ? ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ?
କେଉଁଠି ରହିଲେ ନା ବୈଶାଳୀପୁରରେ ରହିଲେ, ବୈଶାଳୀପୁରରେ ରହିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ତେଣୁ ରାଜା ଦଶରଥ ଯେଉଁ ଅଶୁଭ ସୂଚନା ସବୁ ଦେଖୁଛନ୍ତି, ଅଶୁଭ ସୂଚନା ସବୁ ଦେଖୁଛନ୍ତି, କିଛି ଗୋଟିଏ ଅଘଟଣ ହେଇପାରେ ବୋଲି ଭାବୁଛନ୍ତି। ତ ରାଜା ଦଶରଥ ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ଦେଖିଲେ? ତେଣୁ କେଉଁ ପକ୍ଷୀ ବସିଥିବାର ଦେଖିଲେ? କ ଶୁକ, ଖ ଶାରୀ, ଗ କାକା ଆଉ ଘ ପିକ। କିଏ କିରେ? କାକ ନା ପିକ ନା ଶାରୀ ନା ଶୁକ? କିଏ ବସିଥିବାର ଦେଖିଲେ? ତେଣୁ ଆନ୍ସର ହେଉଛି କାକ। କାକ ମାନେ କୁଆ ବା କ୍ରୋ, କାଉ। ତେଣୁ 10 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀରାମଙ୍କ ଆଗରେ କିଏ ରାବ ଦେଉଥିଲା? ଶ୍ରୀରାମଙ୍କ ଆଗରେ କିଏ ରାବ ଦେଉଥିଲା? କ ଶୃଗାଳ, ଖ ଗିଧ ପକ୍ଷୀ, ଗ କାକ, ଘ ପିକ। ସେ ଏଇଟା ବି କ'ଣ ସ୍ୱପ୍ନ ଦେଖୁଛନ୍ତି, ସେ ମନେ ମନେ ଭାବୁଛନ୍ତି, ଏଇ ଯେଉଁ ସୂଚକ ଗୁଡ଼ିକ ଦେଖୁଛନ୍ତି। ତେଣୁ ଶ୍ରୀରାମଙ୍କ ଆଗରେ କିଏ ରାବ ଦେଉଥିଲା ନା ଶ୍ରୀରାମଙ୍କ ଆଗରେ ଶୃଗାଳ ରାବ ଦେଉଥିଲା। ଶ୍ରୀରାମଙ୍କ ଆଗରେ ଶୃଗାଳ ରାବ ଦେଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ। ଦେଖ, ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ କିଏ? କ ଗୌତମ, ଖ ବଶିଷ୍ଠ, ଗ ପରଶୁରାମ, ଘ ବିଶ୍ୱାମିତ୍ର। କିଏ ହେବ ପିଲାମାନେ? ତେଣୁ ରେଣୁକା ନନ୍ଦନ କିଏ? ତେଣୁ ରେଣୁକା ନନ୍ଦନ ହେଉଛନ୍ତି ପର୍ଶୁରାମ। ରେଣୁକା ନନ୍ଦନ ପର୍ଶୁରାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ବାମ ନୟନ ଘନ ଘନ ସ୍ଫୁରୁଥିଲା? କାହାର ବାମ ନୟନ ଘନ ଘନ ସ୍ଫୁରୁଥିଲା? କାହାର କିରେ? କ ରାମ ନା ପରଶୁରାମ ନା ଗ ବଶିଷ୍ଠ ନା ଘ ଦଶରଥ? କାହାର କିରେ? କାହାର ବାମ ନୟନ ଘନ ଘନ ସ୍ଫୁରୁଥିଲା? ସେ ହେଉଛନ୍ତି ଦଶରଥଙ୍କର। ତେଣୁ ଏଇଗୁଡ଼ିକ ଅଶୁଭ ସୂଚନା ତାଙ୍କ ଭିତରେ ଆସୁଥିଲା। ତ ବାଁ ନୟନ, ତ ବାଁ ଆଖି ଯଦି ଘନ ଘନ ସ୍ଫୁରୁଛି, ତାହେଲେ କିଛି ଅଶୁଭ ଘଟଣା ଘଟେ ବୋଲି ଦଶରଥ ଜାଣିଥିଲେ। ତେଣୁ ଏଇଟା ଆଲୋଚନା କରାଯାଇଛି। ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? କୁଠାର ମାନେ ଯେଉଁ ତାଙ୍କ କୁରାଢ଼ୀ ଯେଉଁଟା ରଖିଥାନ୍ତି କାନ୍ଧରେ ତାଙ୍କର ସବୁବେଳେ। କ ବଜ୍ରଦଣ୍ଡ ପ୍ରାୟ, ଖ କାଳଦଣ୍ଡ ପ୍ରାୟ, ଗ ଧର୍ମଦଣ୍ଡ ପ୍ରାୟ, ଘ ତୁଳାଦଣ୍ଡ ପ୍ରାୟ। କାହା ସହିତ ତୁଳନା କରିଛନ୍ତି ନା ସେଟା କାଳଦଣ୍ଡ ପ୍ରାୟ ସହିତ ତୁଳନା କରିଛନ୍ତି। ମାନେ କାଳଦଣ୍ଡ, ସେଟା ହେଉଛି କାଳ, ତେଣୁ ଦଣ୍ଡ ଦେବାର କାଳ, ସେଟା କାଳଦଣ୍ଡ ବୋଲି ଆଲୋଚନା କରାଯାଇଛି। ଦେଖିବା, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଆରେ, କଟିରେ ପରଶୁରାମ କ'ଣ ଛାଲ ପିନ୍ଧିଥିଲେ? ନାଇଁ, କେତେ ସୁନ୍ଦର କବି ବର୍ଣ୍ଣନା କରିଛନ୍ତି ଦେଖ ବଳରାମ ଦାସ। ତେଣୁ ପରଶୁରାମ କଟିରେ କ'ଣ ଛାଲ ପିନ୍ଧିଥିଲେ? ବ୍ୟାଘ୍ର ଛାଲ ନା ସିଂହ ଛାଲ ନା ସମ୍ବର ଛାଲ ନା କୃଷ୍ଣାଜିନ ଛାଲ? କ'ଣ ଥିଲେ ନା କୃଷ୍ଣାଜିନ ଛାଲ। ଏ କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ଭୃଗୁପତି କିଏ? ପ୍ରଶ୍ନ ହେଉଛି କ'ଣ ନା ଭୃଗୁପତି କିଏ? କ ରାମ, ଖ ରାବଣ, ଗ ଅଗସ୍ତି ନା ଘ ପରଶୁରାମ। କ'ଣ ହେବ ପିଲାମାନେ? ତେଣୁ ଭୃଗୁପତି କିଏ କିରେ? ତ ଭୃଗୁପତି ହେଉଛନ୍ତି କିଏ ନା ଭୃଗୁପତି ହେଉଛନ୍ତି ପରଶୁରାମ। ଭୃଗୁପତି କିଏ? ପରଶୁରାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ଧ୍ୟାନ କରୁଥିଲେ ପରଶୁରାମ ସବୁବେଳେ, ଗୋଟେ ସାଧକ ସିଏ, ଗୋଟେ ଜଣେ ସାଧକ, ସିଏ ଧ୍ୟାନ କରୁଥିଲେ ଏବଂ ଧ୍ୟାନ କେମିତି ଭାଙ୍ଗିଲା କି? କ ବୀର ତୁର ଶବ୍ଦରେ, ଘ ଘଡ଼ଘଡ଼ି ଶବ୍ଦରେ, ଗ ଶ୍ରାଦ୍ଧୁଳ ରବରେ ନା ପକ୍ଷୀଙ୍କ କାକଳିରେ? ନା ବୀରତୁର ଶବ୍ଦରେ। କ'ଣ ଆନ୍ସର ହେବ ପିଲାମାନେ? ଆନ୍ସର ହେଉଛି ବୀରତୁର ଶବ୍ଦରେ। ଏଇ ଯେଉଁ ଆସୁଥିଲେ, ଏଇ ଯେଉଁ ଫେରୁଥିଲେ, ରାମଚନ୍ଦ୍ର ଫେରୁଥିଲେ, ସେ ଯେଉଁ ବୀରତୁର ଶବ୍ଦ ମାନେ ବୀରର ଜୟ ଜୟକାର ଶବ୍ଦ, ଜୟ ଜୟକାର ଶବ୍ଦ, ତୁରୀର ଶବ୍ଦ ସେ ପରଶୁରାମଙ୍କ ଧ୍ୟାନ ଭାଙ୍ଗିଦେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ପରଶୁରାମଙ୍କ କୋଦଣ୍ଡ ନାମ କ'ଣ ଥିଲା? କ ସାରଙ୍ଗ, ଖ ଶିବ, ଗ ପାଣ୍ଡିବ, ଘ ବୈଷ୍ଣବ। କ'ଣ ଥିଲା? ଆନ୍ସର ହେଉଛି କ'ଣ ନା ବୈଷ୍ଣବ। ତେଣୁ ପରଶୁରାମଙ୍କର କୋଦଣ୍ଡର ନାମ ଥିଲା ବୈଷ୍ଣବ। ସେ ଯେଉଁ ତାଙ୍କର ଯେଉଁ ତୀର ଚଳେଇବା ପାଇଁ ଯେଉଁ ରଖିଥିଲେ, ସେଇଟା ହେଉଛି କୋଦଣ୍ଡ। ସେ କୋଦଣ୍ଡର ନାମ ଥିଲା ବୈଷ୍ଣବ ଧନୁ, ତାକୁ ଧନୁ କହନ୍ତି, ସର ଧନୁ। ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? ଏଇଟା ଗୋଟିଏ ପ୍ରଶ୍ନ। ପରଶୁରାମଙ୍କ ପିତା କିଏ ଥିଲେ ନା ଜମଦଗ୍ନି ନା ଶୁକଦେବ ନା ଗୌତମ ନା ଅତ୍ରି?
କିଏ ଥିଲେ ପିଲାମାନେ? ପରଶୁରାମଙ୍କ ପିତାଙ୍କ ନାମ ଜମଦଗ୍ନି, ଶୁକଦେବ ନା ଗୌତମ ନା ଅତ୍ରି? କ'ଣ ହେବ ନା ଆନ୍ସର ହେଉଛି ଜମଦଗ୍ନି। ଜମଦଗ୍ନି ଥିଲେ ପରଶୁରାମଙ୍କର ପିତା। ଦେଖିବା, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଏ ଯେଉଁ ଶିବଧନୁ, କେଉଁ ଅସୁରର ମୃତ୍ୟୁ ହୋଇଥିଲା? କ ତାରକାସୁର, ଖ ତ୍ରିପୁରାସୁର, ଗ ଅଘାସୁର, ଘ ବୃତ୍ତାସୁର। କ'ଣ ହେବ ପିଲାମାନେ? ସେଇଟା ହେଉଛନ୍ତି ତ୍ରିପୁରାସୁର। ତିନି ପୁରର ଅସୁର ତ୍ରିପୁରାସୁର, ସେ ଶିବଧନୁରେ ତାଙ୍କରି ଅସୁରର ମୃତ୍ୟୁ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ପିଲାମାନେ, ପର୍ଶୁରାମ କ'ଣ ଥିଲେ? ପର୍ଶୁରାମ କ'ଣ ଥିଲେ? କ ବ୍ରାହ୍ମଣ, ଖ ବୈଶ୍ୟ, ଗ କ୍ଷତ୍ରିୟ, ଘ ଶୂଦ୍ର। କ'ଣ ଥିଲେ ପିଲାମାନେ? ସେ ଥିଲେ ବ୍ରାହ୍ମଣ। ପର୍ଶୁରାମ ଥିଲେ ଜଣେ ସାଧକ ବ୍ରାହ୍ମଣ ଏବଂ ସିଏ କ୍ଷତ୍ରିୟ ସଂକଳ୍ପ ନେଇଥିଲେ କ୍ଷତ୍ରିୟମାନଙ୍କୁ ନିପାତ କରିବେ ବୋଲି। ତେଣୁ କ୍ଷତ୍ରିୟମାନଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଉଥିଲେ। ପର୍ଶୁରାମ ହେଉଛନ୍ତି ଜଣେ ବ୍ରାହ୍ମଣ। ପିଲାମାନେ, 20ଟି ପ୍ରଶ୍ନ ମୁଁ ଆଲୋଚନା କଲି। 20ଟି ପ୍ରଶ୍ନରେ 20 ମାର୍କ କାହାର ରହିଲା ଦେଖିବା ପିଲାମାନେ। ନିହାତି ଲେଖିକି ଦେଖ, ନିହାତି ଲେଖିକି ପଠାଅ ପିଲାମାନେ, ମୋ ସାଙ୍ଗରେ ପଢ଼। ତେଣୁ ମୁଁ ତୁମକୁ କ'ଣ କରିବି ନା ତୁମକୁ କୁଇଜ୍ କରେଇବି। ତେଣୁ ପିଲାମାନେ, ଚାଲ ଏଇଠି ରଖୁଛି ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିଛି, ପସନ୍ଦ ଲାଗିଛି, ସମସ୍ତଙ୍କୁ ସେୟାର କରିବ ପିଲାମାନେ, ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.